ଏ ପଦଯାତ୍ରା ଆମ ଦଳର ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ, ପ୍ରତିବର୍ଷ ଶୃଙ୍ଖଳାର ସହିତ ହେଇ ଆସୁଛି। ଆଜି ମାନ୍ୟବର ନବୀନ ପଟ୍ଟନାୟକ ଏଥିରେ ଯୋଗ ଦେଉଥିବାରୁ ଏତେ ବିପୁଳ ଲୋକ ଆସିଛନ୍ତି। ଏହା ପ୍ରମାଣ କରିଦେଉଛି ଯେ ଦିନକୁ ଦିନ ନବୀନ ପଟ୍ଟନାୟକଙ୍କର, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ସେଇ ଦୃଷ୍ଟିରୁ ନବୀନ ବାବୁ ଥିବା ଯାଏ ଏଠି ଅନ୍ୟ କେହି ଜିତିବା ସମ୍ଭବ ନୁହେଁ। ସେ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ, ଲୋକଙ୍କ ପାଇଁ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି କରିବେ, ଏହା ତାର ପ୍ରମାଣ। ଆଉ ପଦଯାତ୍ରାଟା, ମହାତ୍ମା ଗାନ୍ଧୀଙ୍କ ପଦଯାତ୍ରା ଯେଉଁ ଆରମ୍ଭ ହେଇଥିଲା, ଏଥିରେ ସ୍ୱାଧୀନ ହେଇଥିଲା, ଆଜିର ସେଇ ପଦଯାତ୍ରା ପ୍ରମାଣ କରିଦେଉଛି ନବୀନ ବାବୁଙ୍କର ଲୋକପ୍ରିୟତାକୁ ଧୀରେ ଧୀରେ ବଢ଼େଇ ନେଉଛି। ଲୋକଙ୍କ ନେତା ଲୋକଙ୍କ ପାଖରେ ରହିବେ, କର୍ମୀମାନଙ୍କୁ ସେଇ ନିର୍ଦ୍ଦେଶ ଦେବା ପାଇଁ ଆଜିର ଏ ସଭା।